ଚାଲିଗଲେ ଓଡ଼ିଶାର ଲୋକପ୍ରିୟ ଡିଜେ ଆର୍ଟିଷ୍ଟ ଡିଜେ ଆଜେକ୍ସ ଓରଫ ଅକ୍ଷୟ କୁମାରଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ବଢୁଛି ସସପେନ୍ସ। ଓଡ଼ିଶାର ବହୁ ଚର୍ଚ୍ଚିତ ଓଡ଼ିଆ କଳାକାର ତଥା ଲୋକପ୍ରିୟ ଓଡ଼ିଆ ଡିଜେ ଆଜେକ୍ସଙ୍କ ମୃତ୍ୟୁ ଘଟିଛି। ଏକ କାର୍ଯ୍ୟକ୍ରମରେ ଯୋଗଦେବା ପୂର୍ବରୁ ଆତ୍ମହତ୍ୟା କରିଥିବା ନେଇ ଖବର ଏବେ ସାମ୍ନାକୁ ଆସିଛି। ସେ କାହିଁକି ଏପରି କଲେ, ସେ ନେଇ ତଦନ୍ତ କରୁଛି ଖାରବେଳ ଥାନା ପୋଲିସ। ଆଜେକ୍ସ ଭୁବନେଶ୍ୱର ୟୁନିଟ୍ 8 ନମ୍ବର ଖାରବେଳ ନଗରରେ ରହୁଥିଲେ। ଗତକାଲି ସନ୍ଧ୍ୟାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପୂର୍ବରୁ ଆଲେକ୍ସ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଶେଷ ଥର ପାଇଁ ସନ୍ଧ୍ୟା 6ଟା 30 ମିନିଟ୍ରେ ପରିବାର ଲୋକଙ୍କ ସହିତ ଆଜେକ୍ସ କଥା ହୋଇଥିଲେ। ଏବେ ତାଙ୍କର ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ଅଧିକ ତଥ୍ୟ ପାଇଁ ମୋବାଇଲ ଫୋନକୁ ନେଇ ତଦନ୍ତ କରୁଛି ପୋଲିସ।